ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଜିର ଭିଡ଼ିଓକୁ। ତ ଆଜି ହେଉଛି ମୋର ଏକ୍ଜାମ୍। ତ ଏବେ ସାଙ୍ଗେ ସାଙ୍ଗେ ମୁଁ କଲେଜ ବାହାରି ଯିବି। ଟାଇମ୍ ବି ହେଇଗଲାଣି, ତ 8:30 ପାଖାପାଖି ହେଇଗଲାଣି। ତ ଏବେ ମୁଁ ବାହାରିବି, କଲେଜ ଯିବି। ଆଉ ଆଜି ଆମର ଫାଷ୍ଟ ଏକ୍ଜାମ୍ ଆରମ୍ଭ। ତ ମୋତେ ବହୁତ ସାରା ମାନେ ଢେର ସାରା ଆଶୀର୍ବାଦ କରନ୍ତୁ, ଯେମିତିକି ପରୀକ୍ଷାରେ ମୋର ବହୁତ ହିଁ ଭଲ ହୁଏ। ଆଉ ସକାଳୁ ସକାଳୁ ଦହିବରା ବି ଆସିଯାଇଛି, ତ ବିନା ପିଆଜ ରସୁଣ ଯେଉଁ ଦହିବରା। ତ ଯେହେତୁ ଶ୍ରାବଣ ମାସ, ତ ସେଥିପାଇଁ ବିନା ପିଆଜ ରସୁଣ। ତ ମୁଁ ଏବେ ବାହାରି ଆସିଛି କଲେଜ, ଆଉ ଏ ବାଟରେ ଠିଆ ହେଇଛି। ସାଙ୍ଗମାନେ ଆସିବେ, ସାଙ୍ଗ ହେଇକି ଯିବୁ। ତ ତରତର ହେଇ ପଳେଇ ଆସିଲି। ଭାବିଲି ଶୀଘ୍ର ଟିକେ କାମ ସାରିବି, କିନ୍ତୁ ଯାହାର ଟିକେ ଡେରି ହେଇଗଲା। ବାଟରେ ବି କାମ ଅଛି, ତାପରେ କଲେଜ ଯିବି। ତ ଏଠି ଆସି ରାସ୍ତାରେ ଠିଆ ହେଇଛି। ତ ସାଙ୍ଗମାନେ ଏବେ ଆସିଯିବେ, ଆସିଲେ ସାଙ୍ଗ ହେଇକି ପୁଣି କଲେଜ ଯିବୁ।
ଏବେ ଆସି କଲେଜରେ ମୁଁ ପହଞ୍ଚିଗଲି, ସବୁ ପିଲା ବି ଆସିଗଲେଣି। ତ ଏବେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ।
ଘରକୁ ଯାଉଛୁ। ମାମୁନି ଆସୁନ। ମାମୁନି ବି ଆମର ଯାଉଛି ଭାରି। ମାମୁନି ଆମର ୟୁନିଫର୍ମ ଏଇଠି ଆସି ଚେଞ୍ଜ କରିଦେଉଛି, ପୁଣି ପିନ୍ଧି ଦେଉଛି।
ଛାଡ଼ିବୁନି।
ତ ଚାଲ ଯିବା। ଫ୍ରେଣ୍ଡସ୍, ମୁଁ ଆସି ଏବେ ଘରେ ପହଞ୍ଚିଗଲି। ତ ଏତେ ଜୋର କଲେଜରେ ବର୍ଷା ହେଲା ଯେ ଟୋଟାଲି ପୁରା ମୁଁ ଓଦା। କିନ୍ତୁ ଆମ ଘର ପାଖରେ ଆସି ହେଲା ବେଳକୁ ପୁରା ଖରା ଦେଉଛି। ତ ସେପଟେ ଏତେ ଜୋର ବର୍ଷା ଯେ ନା କିଛି ମାନେ ଭିଡ଼ିଓ କରିବା ତ ଦୂର କଥା, ମୁଁ ଗୋଟେ ଜାଗାରେ ଠିଆ ହେଇଗଲି, ମାନେ ଆସି ପାରିଲି। ଏତେ ଜୋର ମାନେ ବର୍ଷା ହେଲା, ପୁରା ଓଦା ହେଇକି ଆସିଛି। ଆଉ ଏପଟେ ବି ବର୍ଷା ନାହିଁ। ଏପଟେ ଆମର କେବେ ବର୍ଷା ହେବ, ଆମେ ସେ କଥା ପାଇଁ ଅପେକ୍ଷା। ତ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ଖାଇବାକୁ ହେଇଛି ଆଉ ସବୁ ଘରେ କ'ଣ କ'ଣ କରୁଛନ୍ତି। ଧନ, ତୁ କ'ଣ କରୁଛୁ? ଇଲୁ ଇଲୁ, ତୁ କ'ଣ କରୁଛୁ ଆସିକି ଏଠି? ହଁ, ଏଇ ଏଇ, ଏ କ'ଣ ହଉଛି? ମୁଁ କହୁଛି କ'ଣ ଖଡ଼ ଖଡ଼ ଶୁଭୁଛି ସେ ଘରେ? ମାମା, ଦେଖ କ'ଣ କଲାଣି ଏଠି ଆସିକି। ଏଇ କ'ଣ ଦେଖିଲୁ, ଚପଲ ଗୁଡ଼ା ଏମିତି ସବୁ ଏଠି ସେଠି ପଡ଼ିଛି, ଖୋଳ ପକେଇ। ଏଇ, ଏ କ'ଣ କରୁଛୁ ଧନ? ଛି, ଗଗ ହେଇ ଚାଲ, ଉଠି ଯା, ଉଠି ଯା। ଓଦା କୋଉଠି ହେଇଛି ସିଏ? ଅନେଇଲୁ ମତେ, ଅନେଇଲୁ। ଏଇ ଅନା, ଆଡ଼େ ଅନା, ଆଡ଼େ ଅନା, ଆଡ଼େ ଅନା, ଆଡ଼େ ଅନା। ତୁ ଏମିତି କାହିଁ ହଉଛୁ? ଫୋପାଡ଼ି ଦଉଛୁ କାହିଁକି? ହଁ, ମୋ ପପଲ ଇ କ'ଣ ବା? ମୋ ପପଲ କାହିଁ ଫୋପାଡ଼ୁଛୁ? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଇର ସବୁ ଯାକ ଇର, ମୋର ନୁହଁ। କୋଉଟା ମୋର, କୋଉଟା? ଏଇ ଚାଲ ଦେଖି, ବର୍ଷା ଉଠେଇଲାଣି କେତେ ଜୋରେ, ଚାଲ ଯିବୁ ବୁଲି।
ମୋ ମାମା ଏଠି ବସି ପଖାଳ ଖାଇଲାଣି।
ଆମର ଏଠି ଏବେ ଭାଉଜ ପନିର ଛାଣିଲେଣି। ପନିର ମୁଁ ଜାଣିଛି, ଜାଣିକି ବି ପଚାରୁଛି ପନିର କି ନାହିଁ। ଏବେ ପୁରା ଅନ୍ଧାର ହେଉଛି। ହଁ ନା, ଆମର ପୋଟଳ ଆଳୁ ଛଣା ସରିଲାଣି, ଆଉ ଏଠି ମସଲା ଗୁଡ଼ାକ ଅଛି। ଏବେ ତରକାରୀ ହେବ। ହଉ, ଏଇଟା କି ତରକାରୀ? ଛତୁ ଦାଦା ଦେଇଛନ୍ତି ବୋଧେ। ହଁ, ନେଇକି ଯାଇଥିଲେ ଏଠି। ଆମେ ତ ଛତୁ ଖାଇବୁନି, ଆଉ ଆମର ପନିର। ଆଉ ପନିର ଏଇଟା ଫାଷ୍ଟ ପଇଲା, ଇଏ ଛଣା ହେଇ ବାହାରିବ। ଆଉ ଇଏ ଆଳୁ ପୋଟଳ ସରିଲାଣି ଛଣା। ଏମିତି ପୁରା ଛାଣିଦେଲେ ଭଲ ଲାଗିବ ନା? ଯେଉଁ ଟିକେ ଟିକେ ଛାଣି ଦିଅନ୍ତି ଭଲ ଲାଗେନି। ହଁ ବା। ଯେଉଁଟା ବାହାରୁ।
ମୁଁ ବସିଯାଇଛି ଏବେ ଖାଇବା ପାଇଁ। ତ ମାମା ଏଠି ବସି ଖାଉଛି ଆଉ ଏବେ ମୋତେ ଖୁଆଇଦେବ। ତ ଏଇଠି ମୋର ମୋ ଭଉଣୀର ବସି ଖାଉଛୁ।
ମା ଦେ।
ଏଇଟା ଭାତ ଖାଇଲା ବେଳେ ଆମ୍ବିଳା ବହୁତ ଖାଇବି। ସେଇଟା ମୁଠା ନା।
ମତେ ଦେ।
ଭଜା ଖାଇବୁନି?
ଏ କାଇଁ ଅନଉଛୁ ଆସିକି? ମୁଁ ତ ଖାଉଛି, ତୁ କାଇଁ ଅନଉଛୁ ଆସିକି?
କଣ?
ତୁ ଖାଇଲେ କ'ଣ ହବ? ମାମା ତ ମତେ ଆଗ ଖୁଆଇଲା। ତୁ ଦେଖିକି ବିକଳ ହେଇକି କହିଲୁ। ଭାଉଜ, ଆସୁନ ଖାଇବ।
ଆଉ କଣ ଅଛି ଭାଉଜ ଖାଇବ?
ତମେ ଆସ, ମାମା କୁଣ୍ଡେଇ ଖୁଆଇଦବ।
ଆସ ଆସ, ଭାତ ଟିକେ ନେଇକି ଆସ, ମାମା ଗୁଣ୍ଡେଇ ଖୁଆଇଦବ। ଦେ ମତେ ଏଇଟା, ମତେ ଏଇଟା ଦେ।
କିଛି ନାହିଁ।
ଆମର ଟିକେ ଭଜା ପନିର ଦେଲୁ।
ପକେଇ ନେଇଛି।
ସେତିକି ଥାଉ। ଏଟା କଷା ହେଲାଣି, ମୁଁ ଦୌଡ଼ିକି ଆଇଲି। କିଏ ସେ ରୋଷେଇ କରୁଛନ୍ତି? ରୋଷେଇଆ ପୁରା ବାସ୍ନା ଏତେ ଜୋରେ ହେଉଛି, ମୁଁ ସେ ଘରୁ ପୁରା ଦୌଡ଼ିକି ଆସିଲି। ମୁଁ କହିଲି କଷା ହେଇଛି, ପଡ଼ିନାହିଁ। ତାପରେ ପଡ଼ିବ କେତେବେଳେ?
ହବ, ଟିକେ ଡେରି ହେଇଗଲା।
ହଁ ବା, ପନିରଟା ଆଣି ଦେବାକୁ ଡେରି କରିଦେଲା। ଆଉ ଏତେ ଡେରିରେ କ'ଣ ଆଣନ୍ତି?
ଖାଇଦେବ।
ଜଲ୍ଦି ଜଲ୍ଦି କର। ଆମର ପନିର ଏବେ ରେଡ଼ି ହେଇଯାଇଛି, ପୁରା ସୁନ୍ଦର ଦେଖାଯାଉଛି। ତ ହେଇଯାଇଛି, ଏବେ ଖାଇବୁ। ତ ଶ୍ରାବଣ ମାସ, ଆମର ତ ଆଇଁଷ ନାହିଁ, ତ ସେଥିପାଇଁ ଆମର ଟିକେ ପନିର ହେଇଯାଇଛି। ତ ଏବେ ସମସ୍ତେ ବି ଆଜି ଖାଇବୁ ପନିର। ଆମେ ଏବେ ଦାଦାଙ୍କ ଘରକୁ ଆସିଥିଲୁ, କିନ୍ତୁ ବର୍ଷା ହେଉଛି ଆଉ ଯାଇପାରିଲୁନି। ଯେଉଁ ସରି ସରି, ବର୍ଷା ହେଲା ଆଉ ଦାଦାଙ୍କ ଘରକୁ ଗଲୁନି। ଏବେ ଆମେ ଯାଉଛୁ ଘରକୁ। ଛତା ଧରିକି ଆମେ ଏଠି ଏବେ ବୁଲୁଛୁ ବର୍ଷାରେ। ଆଉ ଏଇଠି ବି ମାନେ ଗାଡ଼ିଆରେ ମାଛ ବି ଡେଉଁଥିଲା ଆଉ ଗୁନୁ ଦେଖିଲା। ମାନେ ନା, ଗୁନୁ ନୁହଁ, ଆଉ ଡାକୁଛୁ ଗୁନୁ। ଆମ ପୁଅ ଦେଖିଆ ମାଛ, ସରି, ମାଛ ଦେଖିଲା। ଆଉ ଆମେ ଏଠି ଠିଆ ହେଇ ଓଦା ହଉଛୁ, ବଢ଼ିଆ ଲାଗୁଛି ନା? ନା, ଏତେ ଦିନ ପରେ ବର୍ଷା ହେଇଛି, ଛତା ତଳେ ଠିଆ ହେଇକି ପୁରା ମସ୍ତି କରୁଛୁ। ଆଉ ଚାଲ, ଏବେ ଘରକୁ ଯିବା ଆଉ ଖାଇଦେବା। ଚାଲ, ଖାଇଦେବା, ଖାଇଦେବା ଚାଲ। ତାପରେ ଜେଜେଙ୍କ ଘରକୁ ଆସିବା, ଚାଲ।
ତ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଇବି। ତ ଏକା ମୁଁ ଏବେ ଖାଇବି ଭାତ, ପନିର ଆଉ ଆଚାର। ତ ଖାଇଦେବି, ତାପରେ ଦେଖିବା ଆଉ ସବୁ ଆଜି କ'ଣ ହେଉଛି। ତ ଜଲ୍ଦି ଜଲ୍ଦି ଖାଇନିଏ।
ତ ଦେଖନ୍ତୁ, ବହୁତ ଜୋରେ ବର୍ଷା ବି ହେଲାଣି। ଦେଖନ୍ତୁ କେତେ ଜୋରେ ପୁରା ମେଘ ଉଠେଇକି ଆସିଲାଣି ଆଉ ବହୁତ ଜୋରେ ବି ମେଘ ପକେଇଲାଣି। ତ ଏତେ ଦିନ ପରେ ପୁରା ବର୍ଷା ହେଇଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ, କଲେଜ ଆଡ଼େ ବର୍ଷା ହେଉଥିଲା, ଇଆଡ଼େ ହେଇନଥିଲା। ତ ଏବେ ଇଆଡ଼େ ବହୁତ ଜୋରେ ବି ବର୍ଷା ଆସିଲାଣି ଆଉ ବର୍ଷା ବି ପକେଇଲାଣି। ଦେଖନ୍ତୁ କେତେ ଜୋରେ ପୁରା ମେଘ ଉଠେଇ ଆସିଲାଣି ଆଉ ବର୍ଷା ମାନେ ମେଘ ବି ପକଉଛି। ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି, ମେଘ ବର୍ଷା, ମେଘ ବର୍ଷା। ତ ବର୍ଷା ଦେଖନ୍ତୁ କେତେ ଜୋରେ ପକଉଛି, ଜୋରେ ବି ମେଘ ଉଠେଇ ଆଇଲାଣି ସେପଟୁ। ତ ବର୍ଷା, ସରି ସରି, ମେଘ ପୁଣି ହବ। ତ ଯିବା ତଳକୁ, ଦେଖିବା ଏବେ ସବୁ କ'ଣ କରୁଛନ୍ତି। ତ ବାଜିଲାଣି, ପୁଅ ବୁଲିବାକୁ ଯିବ ହମା ଦେଖିବାକୁ। ହମା ଦେଖିବାକୁ ଯିବୁ ପୁଅ? ଚାଲ, ହମା ଦେଖିକି ଆସିବା। ଚାଲ। ହମା, ହମା କେଉଁଠି ଦେଖିବ ନା? ହମା କେଉଁଠି? କେଉଁଠି ହମା? ଦେଖେଇଦେଲେ, ଦେଖେଇଦେ, କେଉଁଠି ହମା? ଓନିଟା ଛାଡ଼େ। ହେଇ ଦେଖିଲେ, ହେଇ ଦେଖିଲେ। ଇ କେଉଁଠି? ଇ କାଇଁ? ବୁଲିବାକୁ ପଳେଇ ଆସିଛୁ ଶୋଇକି ଉଠିକି 4ଟାରେ ଶୋଇକି ଉଠିକି। ହମା କେଉଁଠି ପୁଅ? ଏଇଠି ହମା, ହମା ଭିତରେ ବନ୍ଧା ହେଇଛି ନା, ଆ ଭିତରେ ହମା ଅଛି, ହମା ଅଛି ତା ଭିତରେ।
ତ ଆମର ଏବେ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାରେ ଆସିଯାଇଛି ବରା ଆଉ ସିଙ୍ଗଡ଼ା ଏସବୁ ଖାଇବା ପାଇଁ। ତ ଏବେ ଆମେ ବସି ଖାଇବୁ ସମସ୍ତେ, ସନ୍ଧ୍ୟା ହେଇଗଲା ଯେହେତୁ। ତ ଆଜି ଭାବିଥିଲି ଗୁପଚୁପ୍ କରିବା ପାଇଁ, ତ ଗୁପଚୁପ୍ କରିପାରିଲିନି, ବାବା ନେଇ ଆସିଛନ୍ତି ୟାକୁ। ତ ଦେଖିବା କାଲି ଗୁପଚୁପ୍ ମାନେ ନିଜେ ଘରେ ତିଆରି କରିବା। ଆଉ ପୁଅ ଆମର ସବୁ ନେଇଯାଉଛି, ନେଇକି ଆଗ ତା ଇକି ଦେବ, ଆମକୁ ଦେବନି। ଆଗ ତାର ଇ, ତାପରେ ଯାଇ ଯିଏ। ତ ଏମିତି ଏବେ ଦୁଷ୍ଟାମି କରୁଛି, ନେଇକି ଦେଇଦେଉଛି। ଆଉ ସମସ୍ତେ ଆମେ ଏଇଠି ବସିଗଲୁଣି ଖାଇବା ପାଇଁ। ତ ଇଏ ଆମର ବସି ଖାଇଲାଣି, ତ ମୁଁ ଏବେ ଖାଇବି। ଆଉ ସେ ତା ଇକି ଖାଲି ଦେଉଛି, ଆମକୁ ଦେଉନି, ଆମକୁ ସେ ଭଲ ପାଉନି ଆଉ। ଆଉ ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ। ଆଉ